ଗାଜାରୁ ଫେରୁଛି ଇସ୍ରାଏଲ ଟ୍ୟାଙ୍କ, ଫେରୁଛନ୍ତି ସୈନ୍ୟ। 2 ବର୍ଷ ପରେ ଗାଜାକୁ ଫେରିଛି ଶାନ୍ତି। ବନ୍ଦ ହୋଇଛି ଅସ୍ତ୍ରର ଗର୍ଜନ, ଆରମ୍ଭ ହୋଇଛି ଅସ୍ତ୍ରବିରତି। ସିଜ୍ଫାୟାର ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ ଆନୁଷ୍ଠାନିକ ଅନୁମୋଦନ ଦେବା ପରେ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏବେ ଗାଜା ଛାଡୁଛନ୍ତି ଇସ୍ରାଏଲ ସୈନ୍ୟ। ନିଜ ସୀମାକୁ ଫେରି ଆସୁଛନ୍ତି ଇସ୍ରାଏଲି ଟ୍ୟାଙ୍କ ଏବଂ ୱାର ଭେହିକଲ। ସେପଟେ ସିଜ୍ଫାୟାର ଆରମ୍ଭ ହେବା ପରେ ପାଲେଷ୍ଟାଇନୀୟଙ୍କ ମଧ୍ୟରେ ଖୁସିର ମାହୋଲ। ଦକ୍ଷିଣ ଗାଜାରୁ ଗାଜା ସିଟିକୁ ଫେରୁଛନ୍ତି ହଜାର ହଜାର ଲୋକ। ସମୁଦ୍ର କୂଳରେ ଚାଲି ଚାଲି ଫେରୁଥିବା ଭିଡିଓ ସାମ୍ନାକୁ ଆସିଛି। ସିଜ୍ଫାୟାର କାର୍ଯ୍ୟକାରୀ ହେବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପଙ୍କ ଶାନ୍ତି ଯୋଜନା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ମୃତ ପଣବନ୍ଦୀଙ୍କ ଦେହାବଶେଷ ଇସ୍ରାଏଲକୁ ଫେରାଇ ଅଣାଯିବ ବୋଲି କହିଛନ୍ତି।
We are at a momentous development in the last 2 years. We fought during these 2 years to achieve our war aims, and a central one of these war aims is to return the hostages, all of the hostages, the living and the dead. And we're about to achieve that goal. We couldn't have achieved it without the extraordinary help of President Trump and his team, Steve Witkoff and Jared Kushner. They worked tirelessly with Ron and his team, our team.
ଶେଷରେ ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ ହୋଇଛି। ଘରକୁ ଫେରିବେ ପଣବନ୍ଦୀ। ହମାସ ପାଖରେ 48 ଜଣ ପଣବନ୍ଦୀ ଅଛନ୍ତି, କିନ୍ତୁ 48 ଜଣଙ୍କ ଭିତରେ ଜୀବିତ ଅଛନ୍ତି ମାତ୍ର 20 ଜଣ। ଏହି 20 ଜଣଙ୍କୁ ଜୀବନ୍ତ ଫେରାଇବ ହମାସ। ଅନ୍ୟ 28 ଜଣଙ୍କ ଦେହାବଶେଷ ଆସିବ। ପଣବନ୍ଦୀଙ୍କ ପରିବାର ଅପେକ୍ଷା କରିଛନ୍ତି ସେମାନଙ୍କର ଫେରିବା ବାଟକୁ। 2 ବର୍ଷ ପରେ ପ୍ରିୟଜନଙ୍କ ସହିତ ମିଳନ ହେବ। ଯୁଦ୍ଧ ବିରତି ସହ 72 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 72 ଘଣ୍ଟା ଭିତରେ ଶାନ୍ତି ଯୋଜନା ଅନୁସାରେ ସମସ୍ତ ସର୍ତ୍ତ କାର୍ଯ୍ୟକାରୀ ହେବ। ସୋମବାର ମଧ୍ୟାହ୍ନ 12ଟା ବେଳେ ପଣବନ୍ଦୀଙ୍କୁ ହସ୍ତାନ୍ତର କରିବ ହମାସ। ଇସ୍ରାଏଲରେ ବନ୍ଦୀ ଜୀବନ କାଟୁଥିବା ପାଲେଷ୍ଟାଇନୀୟଙ୍କୁ ମୁକ୍ତ କରିବ ଇସ୍ରାଏଲ। ପ୍ରଥମ ପର୍ଯ୍ୟାୟରେ ଜେଲ୍ରୁ ମୁକ୍ତ ହେବାକୁ ଥିବା 250 ପାଲେଷ୍ଟାଇନ ବନ୍ଦୀଙ୍କ ତାଲିକା ପ୍ରକାଶ କରିଛି ଇସ୍ରାଏଲ। ଯୁଦ୍ଧ ବନ୍ଦର ସମସ୍ତ ଶ୍ରେୟ ଟ୍ରମ୍ପଙ୍କୁ ଦିଆଯାଇଛି। ପଣବନ୍ଦୀ ଏବଂ ନିଖୋଜଙ୍କ ପରିବାର ଲୋକ କହିଛନ୍ତି, ବିଶ୍ୱରେ ଶାନ୍ତି ପାଇଁ ଟ୍ରମ୍ପଙ୍କ ଛଡ଼ା ଆଉ କେହି ଅଧିକ କରିପାରି ନାହାନ୍ତି। ଗାଜା ଶାନ୍ତି ପ୍ରସ୍ତାବକୁ ନେଇ ଇସ୍ରାଏଲ ଏବଂ ହମାସ ରାଜି ହେବା ପରେ ଟ୍ରମ୍ପଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। 2 ବର୍ଷ ଧରି ଚାଲିଥିବା ଯୁଦ୍ଧରେ 1200 ଇସ୍ରାଏଲଙ୍କ ମୃତ୍ୟୁ ଘଟିଥିବା ବେଳେ 68,000ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ଆକ୍ରମଣରେ ଧୂଳିସାତ ହୋଇଯାଇଛି Gaza. Bureau report, Kalinga TV.